ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଆସନ୍ତାକାଲି ସାମ୍ନାକୁ ଆସିବ ପିପିଲି ଉପନିର୍ବାଚନ ଫଳାଫଳ। ଆସନ୍ତାକାଲି ହେବ ଭୋଟ ଗଣତି। ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ କହିଛନ୍ତି, କୋଭିଡ କଟକଣା ମଧ୍ୟରେ ଭୋଟ ଗଣତି ହେବ। ସକାଳ 8ଟାରୁ ପୁରୀ ପେଣ୍ଠକଟା ୱେୟାର ହାଉସ୍ କାଉଣ୍ଟିଂ ସେଣ୍ଟରରେ ଆରମ୍ଭ ହେବ ଭୋଟ ଗଣତି ପ୍ରକ୍ରିୟା। 8ରୁ 8:30 ପୋଷ୍ଟାଲ ଭୋଟିଂ ଗଣତି ହେବ। ତାପରେ 8:30ରୁ ଇଭିଏମ୍ ଗଣତି ଆରମ୍ଭ ହେବ। ଦୁଇଟି ହଲ୍ରେ ଇଭିଏମ୍ ଏବଂ ଗୋଟିଏ ହଲ୍ରେ ପୋଷ୍ଟାଲ ବାଲାଟ ଗଣତି କରାଯିବ। ଦୁଇଟି ରୁମ୍ରେ ଇଭିଏମ୍ ଗଣତି ପାଇଁ 14ଟି ଟେବୁଲ ହେବ। ପୁରୀ ପେଣ୍ଠକଟା ୱେୟାର ହାଉସ୍ ଦୁଇଟି ରୁମ୍ରେ ହେବ ଗଣତି। ଗଣତି କରିବା ପାଇଁ ମୋଟ 62 କର୍ମଚାରୀ ନିୟୋଜିତ ହେବେ। ଗଣତି ଟେବୁଲରେ ପ୍ରାର୍ଥୀ ସେମାନଙ୍କ ଏଜେଣ୍ଟକୁ ରଖିପାରିବେ। ଗଣତି ଟେବୁଲରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିବ। ଏବେ ଷ୍ଟ୍ରଙ୍ଗ ରୁମ୍କୁ ଏକ ପ୍ଲାଟୁନ୍ ବିଏସ୍ଏଫ୍ ଯବାନ ଜଗିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ନିୟୋଜିତ ଅଛନ୍ତି ଏକ ପ୍ଲାଟୁନ୍ ଓଏସ୍ପି ଏବଂ ବାହାର କର୍ଡନର ସୁରକ୍ଷାରେ ରହିଛନ୍ତି ଜିଲ୍ଲା ପୋଲିସ। କେବଳ ସ୍ୱୀକୃତିପ୍ରାପ୍ତ ବ୍ୟକ୍ତିଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯାଉଛି। କାଉଣ୍ଟିଂ ବେଳର ସୁରକ୍ଷା ପାଇଁ ଏପିଆର୍, ବିଏସ୍ଏଫ୍, ଓଏଏସ୍ପି ଏବଂ ନିୟୋଜିତ ଅଛନ୍ତି। ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରାଙ୍କ ଅଫିସରକୁ ସେମାନଙ୍କର ତଦାରଖ ଦାୟିତ୍ୱ ଦିଆଯାଇଛି। ଦୁଇ ଜଣ ଇନ୍ସପେକ୍ଟର ଏବଂ ପାଞ୍ଚ ଜଣ ସ୍ୱତନ୍ତ୍ର ଅଫିସର ମଧ୍ୟ ନିୟୋଜିତ ଅଛନ୍ତି। ଆସନ୍ତାକାଲି ବାହାରିବ ପିପିଲି ଫଳାଫଳ, ତା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷା ଦାୟିତ୍ୱ କିଭଳି ରହିଛି ଏବଂ ଅନ୍ୟପଟେ ସାଧାରଣ ଭୋଟର ଏବଂ ଯେଉଁମାନେ ନେତା ଅଛନ୍ତି ତାଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଥିବା ସ୍ୱାଭାବିକ କଥା। ଠିକ୍ ଏହି ସମୟରେ ଅଧିକ ଅପଡେଟ୍ ନେବା, ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଆମ ସହିତ ଯୋଡ଼ୁଛନ୍ତି ପୁରୀରୁ। ଅକ୍ଷୟ, ଷ୍ଟ୍ରଙ୍ଗ ରୁମ୍ର ଚିତ୍ର ଆମେ ଆଶା କରିବୁ ଆପଣ କିଛି ଯଦି ଦେଖାଇ ପାରିବେ ସମ୍ଭବ, କିଭଳି ସୁରକ୍ଷାରେ ରଖାଯାଇଛି ଏବଂ ଆସନ୍ତାକାଲି ଗଣତି, ଅର୍ଥାତ୍ ପୁରା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ବା ଶେଷ ପର୍ଯ୍ୟାୟରେ।
ନିଶ୍ଚିତ ପାଖେ ବିଭୁ, ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ଷ୍ଟ୍ରଙ୍ଗ ରୁମ୍ ଭିତରେ ରହିଛି ପ୍ରାର୍ଥୀଙ୍କ ଭାଗ୍ୟ ଏବଂ ସାରା ରାଜ୍ୟର ମଧ୍ୟ ଫୋକସ୍ ରହିଛି କି ପିପିଲି ଉପନିର୍ବାଚନ କିଏ ହାତେଇବ। କିନ୍ତୁ ଯେଭଳି ଭାବରେ ବମ୍ପର ଭୋଟିଂ ହେଇଛି ଉପନିର୍ବାଚନରେ, ଶୃଙ୍ଖଳିତ ନିର୍ବାଚନ ପରିଚାଳନା ହେଇଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପିପିଲିବାସୀଙ୍କୁ ବେଶ ସାଧୁବାଦ ଦିଆଯାଇଛି। ଏବଂ ପିପିଲି ଯେଭଳି ଭାବରେ ପୂର୍ବରୁ ମଧ୍ୟ ନଜିର ରହିଛି କି ବିପର୍ଯ୍ୟସ୍ତ ହୋଇଯାଇଥାଏ ଏହି ନିର୍ବାଚନ ବେଳେ, ଆଇନ ଶୃଙ୍ଖଳା ଭଙ୍ଗ ହୋଇଥାଏ, କିନ୍ତୁ ଏଥର ଯେଭଳି ଭାବରେ ଶାନ୍ତିପୂର୍ଣ୍ଣ ମତଦାନ କରିଛନ୍ତି ପିପିଲିବାସୀ, ସେଥିପାଇଁ ମଧ୍ୟ ପୁରୀ ଏସ୍ପି ମଧ୍ୟ ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଅନ୍ୟପଟେ ଷ୍ଟ୍ରଙ୍ଗ ରୁମ୍ର କଥା କହିବା, ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ଷ୍ଟ୍ରଙ୍ଗ ରୁମ୍କୁ ରଖାଯାଇଛି ଏବଂ ଏବେ ଯାହା ରହିଛି ତାଜା ସ୍ଥିତି କି ଇଭିଏମ୍ ଗୁଡ଼ିକ କିଭଳି ଅଣାଯିବ ଏବଂ କିଭଳି ଭାବେ କାଉଣ୍ଟିଂ କରାଯିବ, ସେ ନେଇ ଯେଉଁ ପ୍ରଶାସନ ଅଧିକାରୀମାନେ ରହିବେ ସେମାନଙ୍କର ଏକ ମକଡ୍ରିଲ୍ ମଧ୍ୟ ଭିତରେ ଚାଲିଛି। ବିଶେଷ ଭାବରେ ଯଦି କହିବା ତେବେ ସମସ୍ତ ଯେଉଁ ତିନୋଟି ରୁମ୍ରେ କାଉଣ୍ଟିଂ କରାଯିବ, ଅର୍ଥାତ୍ ଯେଉଁ ୱେୟାର ହାଉସ୍ ଭିତରେ 5, 6, 7 ତିନୋଟି ରୁମ୍ରେ କାଉଣ୍ଟିଂ କରାଯିବ। 7 ନମ୍ବର ରୁମ୍ରେ ପୋଷ୍ଟାଲ ଭୋଟ ଗଣତି କରାଯିବ ଏବଂ 5 ଓ 6 ନମ୍ବର ରୁମ୍ରେ ଇଭିଏମ୍ ଗଣତି କରାଯିବ। 5 ନମ୍ବର ରୁମ୍ରେ ପ୍ରାୟ 7 ଟେବୁଲ ପଡ଼ିଛି, 6 ନମ୍ବର ରୁମ୍ରେ ମଧ୍ୟ 7 ଟେବୁଲ ପଡ଼ିଛି ଏବଂ 14ଟି ଟେବୁଲରେ ଗଣତି ଆରମ୍ଭ ହେବ। ଗୋଟିଏ ଗୋଟିଏ ରାଉଣ୍ଡରେ 14 ଟେବୁଲର ଗଣତି କରାଯିବ। ଏଇଭଳି ଭାବେ ମୋଟାମୋଟି ଭାବେ 24 ରାଉଣ୍ଡ ଗଣତି କରାଯିବାର ସୂଚନା ରହିଛି ଏବଂ 24 ରାଉଣ୍ଡ ଭିତରେ 348 ବୁଥର ଗଣତି କରାଯିବ ଏବଂ ପ୍ରତି ଗଣତିର ପ୍ରତି ପର୍ଯ୍ୟାୟର ଗଣତି ରାଉଣ୍ଡର ଗଣତି ପରେ ତାହାକୁ ସିଧାସଳଖ ଗଣମାଧ୍ୟମକୁ ଅପଡେଟ୍ କରାଯିବ ଏବଂ ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ ମଧ୍ୟ ଅପଡେଟ୍ କରାଯିବ। ଏ ନେଇ ମଧ୍ୟ ସ୍ୱତନ୍ତ୍ର ଭାବରେ ୱେବକାଷ୍ଟିଂର ମଧ୍ୟ ବ୍ୟବସ୍ଥା ରହିଛି। ଅନ୍ୟପଟେ କହିବା କି ଯେଭଳି ଭାବରେ ସୁରକ୍ଷା କଥା କୁହାଯାଉଛି, ଯେଭଳି ଇଭିଏମ୍ ଗୁଡ଼ିକ ଷ୍ଟ୍ରଙ୍ଗ ରୁମ୍ ଭିତରେ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି, ଅର୍ଥାତ୍ ସେ ୱେୟାର ହାଉସ୍ ସେଣ୍ଟରକୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଥମ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି ଭିତରେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ପାଖରେ ବିଏସ୍ଏଫ୍ ଯବାନମାନଙ୍କୁ ନିୟୋଜିତ କରାଯାଇଛି, ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ତା ପରବର୍ତ୍ତୀ ଅଞ୍ଚଳକୁ କରାଯାଇଛି ଓଏସ୍ଏଫ୍ ଯବାନମାନେ ସେଠି ମୁତୟନ ଅଛନ୍ତି ଏବଂ ଗେଟ୍ ପାଖରେ ରାଜ୍ୟ ପୋଲିସର ଯବାନମାନେ ମୁତୟନ ଅଛନ୍ତି। ଏଇଭଳିଆ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀ ଏସ୍ପି ନିଜେ ଆସି ମଧ୍ୟ ଏହାର ଅନୁଧ୍ୟାନ କରିଛନ୍ତି, ପୁରୀ ଜିଲ୍ଲାପାଳ ମଧ୍ୟ ଅନୁଧ୍ୟାନ କରିଛନ୍ତି। ବିଶେଷ ଭାବରେ ଯେ ରିଟର୍ଣ୍ଣିଂ ଅଫିସର ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ, ସେ ମଧ୍ୟ ଆଜି ସମସ୍ତ ଅନୁଧ୍ୟାନ କରିବା ପରେ ଯେଭଳି ଭାବରେ କାଲି ସକାଳ 8ଟାରେ ଯେଉଁ ଭୋଟ ଗଣତି ହେବ, ପ୍ରାଥମିକ ପର୍ଯ୍ୟାୟରେ ଜିଲ୍ଲା ଟ୍ରେଜେରୀ ଭିତରେ ଯେଉଁ ବାଲାଟ ପୋଷ୍ଟାଲ ଭୋଟିଂ ବାଲାଟ ରଖାଯାଇଛି ତାକୁ କଡ଼ା ସୁରକ୍ଷା ବଳୟ ଭିତରେ ଏଇ ୱେୟାର ହାଉସକୁ ଅଣାଯିବ। ୱେୟାର ହାଉସରେ 8ଟାରୁ 8:30 ଭିତରେ ତାକୁ ଗଣତି କରାଯିବ। ତା ଗଣତି ସରିବା ପରେ ଆରମ୍ଭ ହେବ ଇଭିଏମ୍ ଗଣତି। 8:30ରୁ ଆରମ୍ଭ ହେବ ଇଭିଏମ୍ ଗଣତି। ଏଥିପାଇଁ ଯେଉଁ ଏଜେଣ୍ଟ ମାନେ ରହିବେ ଏବଂ ଯେଉଁ କର୍ମଚାରୀ ରହିବେ, ସେମାନଙ୍କ ଡବଲ ଡୋଜ୍ ଭ୍ୟାକ୍ସିନେସନ ପ୍ରକ୍ରିୟା ଶେଷ ହୋଇଛି। ଏଜେଣ୍ଟମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ପରିଚୟପତ୍ର ଦିଆଯାଇଛି। କେବଳ ପାସ୍ଧାରୀ ଯେଉଁମାନେ ଇଲେକ୍ସନ କମିଶନଙ୍କ ପାସ୍ ଥିବ, ସେଇମାନେ ହିଁ ଭୋଟ ଗଣତି କେନ୍ଦ୍ରକୁ ଆସିପାରିବେ। ସେଥିପାଇଁ ସମସ୍ତଙ୍କ ନିୟମ ରହିଛି। ଏବଂ ଏହା ସହିତ ଗଣତି ଆରମ୍ଭ ହେବା ଅର୍ଥାତ୍ ଆସନ୍ତାକାଲି ସକାଳୁ ସମ୍ପୃକ୍ତ ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ 300 ମିଟର ପର୍ଯ୍ୟନ୍ତ କୌଣସି ଲୋକଙ୍କର ଗ୍ୟାଦରିଂ ବା ବାହାର ଲୋକଙ୍କ ପ୍ରବେଶ ବାରଣ ରହିଛି। ଏବଂ ଏହା ସହିତ ଯେହେତୁ ନିର୍ବାଚନ ପିପିଲିରେ ରହିଛି, ତେଣୁ ପିପିଲିରେ ମଧ୍ୟ କିଏ ଜିତିବ କିଏ ହାରିବ ତା ଭୋଟ ହିଁ ଫଳାଫଳ ସ୍ପଷ୍ଟ କରିବ। କିନ୍ତୁ ତାକୁ ନେଇକି ମଧ୍ୟ କିଛି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପାରେ। ସେ ନେଇ ଆଜି ରାତିରୁ ପିପିଲିରେ କଡ଼ା ସୁରକ୍ଷା ବଳ ଭିତରେ ପିପିଲି ରହିବ। 25 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ସେମାନେ ମଧ୍ୟ ପେଟ୍ରୋଲିଂ ଘନ ଘନ କରାଯିବ। ଯେଉଁ ସେନ୍ସିଟିଭ୍ ବୁଥ୍ ମାନେ ଥିଲା, ସେ ଅଞ୍ଚଳ ମଧ୍ୟ ପେଟ୍ରୋଲିଂ କରାଯିବ। ସମ୍ପୂର୍ଣ୍ଣ ପିପିଲିକୁ କଡ଼ା ସୁରକ୍ଷା ବଳ ଭିତରେ ରଖାଯିବ, ଯେଭଳି ଭାବରେ କୌଣସି ହିଂସାତ୍ମକ ବା କୌଣସି ଆଇନ ଭଙ୍ଗ ନ ହୁଏ ସେଥିପାଇଁ ଗୁରୁତ୍ୱ ଦିଆଯିବ। ଏବଂ ନିଜେ ଏସ୍ପି ମଧ୍ୟ ଆଜି ପିପିଲି ଯାଇକି ମଧ୍ୟ ତାର ସମୀକ୍ଷା କରିଛନ୍ତି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ସମସ୍ତଙ୍କର ଅପେକ୍ଷା ରହିଛି କି ଯେହେତୁ ମତଦାନ ହାର ଅଧିକା ରହିଛି ଚଳିତ ଉପନିର୍ବାଚନରେ, ଯେହେତୁ 78% ପୋଲିଂ ହେଇଛି, ନିଶ୍ଚିତ ଭାବେ ତାହା ସମସ୍ତଙ୍କ ପାଇଁ ବେଶ ଖୁସିର ଖବର। କାରଣ ଭୋଟରଙ୍କ ଉପରେ ମଧ୍ୟ ସେତିକି ଭରସା ପାଇଲା। ସେମାନେ କୋଭିଡ କଟକଣା ଭିତରେ ପ୍ରଶାସନ ବ୍ୟବସ୍ଥାକୁ ଗ୍ରହଣ କଲେ ଏବଂ ବମ୍ପର ଭୋଟିଂ କଲେ, ତାହା ସମସ୍ତଙ୍କ ପାଇଁ ବେଶ ଖୁସି ଆଣିଥିଲା, ଯାହାକୁ ନେଇ ପ୍ରଶାସନ ମଧ୍ୟ ଭୋଟରଙ୍କୁ ସାଧୁବାଦ ଦେଇଛନ୍ତି। କାରଣ ପିପିଲିବାସୀ ଯେଭଳି ଭାବେ ସମର୍ଥନ କରିଛନ୍ତି ଏହି ନିର୍ବାଚନକୁ, ସେ ଅନୁସାରେ ସମସ୍ତ ଭୋଟିଂ ପ୍ରକ୍ରିୟା ମଧ୍ୟ ବେଶ ଶାନ୍ତିପୂର୍ଣ୍ଣ ଶେଷ ହୋଇଛି ଏବଂ ସେହି ଅନୁସାରେ ମଧ୍ୟ ଯେଉଁ ଗଣତି ପ୍ରକ୍ରିୟା ମଧ୍ୟ ସ୍ୱଚ୍ଛ ନିରପେକ୍ଷ ହେବ ବୋଲି ପୁରୀ ଜିଲ୍ଲାପାଳ ମଧ୍ୟ କହିଛନ୍ତି। ଏବଂ ସମସ୍ତଙ୍କର ଅପେକ୍ଷା ଅଛି ଆସନ୍ତାକାଲି ଯେଭଳି ଭାବରେ ଭୋଟ କେନ୍ଦ୍ରରେ ଗଣତି ଆରମ୍ଭ କରାଯିବ, ଭୋଟ ଗଣତି କରାଯିବ, ତେଣୁ ତାକୁ ନେଇକି ସମସ୍ତଙ୍କ ମନରେ ଉତ୍ସାହ ଅଛି କିଭଳି ଭାବରେ ଗଣତି କରାଯିବ। ତେଣୁ କିଏ ଏଥିରେ ବାଜିମାତ କରୁଛି ଯାହା ଜନତା ଜନାର୍ଦ୍ଦନ ନିଷ୍ପତ୍ତି ନେଇସାରିଛନ୍ତି, ଗଣତି ପରେ ତାହା ସ୍ପଷ୍ଟ ହୋଇପାରିବ। ବିଭୁ।
ଓକେ ଅକ୍ଷୟ, ଯେମିତି କହୁଥିଲେ ଆପଣ 14ଟି ଟେବୁଲରେ ଗଣତି ହେବ, ପାଖାପାଖି 24 ରାଉଣ୍ଡ ଗଣତି ହେବ। ଗୋଟିଏ ଗୋଟିଏ ରାଉଣ୍ଡ ଗଣତି କେତେ ସମୟ ଲାଗିପାରେ? ଅର୍ଥାତ୍ ପ୍ରଶ୍ନ ରହିବ କି ଆସନ୍ତାକାଲି କେତେବେଳ ସୁଦ୍ଧା ହୁଏତ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହୋଇ ଆସୁଥିବ?
ନିଶ୍ଚିତ ଭାବେ ବିଭୁ, ଦେଖନ୍ତୁ ଯେଉଁ ଦୁଇଟି ରୁମ୍ରେ 7 7ଟି ଟେବୁଲ ପଡ଼ିଛି ଏବଂ 14 ରାଉଣ୍ଡ ଯେଉଁ ଗଣତି, 14ଟି ଟେବୁଲରେ ଯେଉଁ ଗଣତି କରାଯିବ, ପ୍ରତି ଗଣତିରେ ଯାହା ସମୟ ଲାଗିବ ପ୍ରାୟ 15 ମିନିଟରୁ 20 ମିନିଟ୍ ପର୍ଯ୍ୟନ୍ତ ଗୋଟିଏ ଗଣତି ରହିବ। ଅର୍ଥାତ୍ ଆମେ ଯଦି ଆଶା କରିପାରିବା ଏହି ଅନୁସାରେ, ଅର୍ଥାତ୍ ସକାଳ 8ଟାରୁ ଆରମ୍ଭ ହେଲେ ଦିନ 1 ସୁଦ୍ଧା ଏବଂ ପ୍ରାୟ ସମସ୍ତ ଗଣତି ପ୍ରକ୍ରିୟା ଶେଷ ହୋଇଯାଇଥିବ। କିନ୍ତୁ ଯଦି କୌଣସି ଇଭିଏମ୍ରେ ତ୍ରୁଟି ରହିଥାଏ ବା କୌଣସି ଇଭିଏମ୍ ସହିତ ଭିଭିପାଟ୍ର ମିଳନ ହୁଏ, ମିଳନ ମେଳକ ନ ଖାଏ, ଅର୍ଥାତ୍ ଯେତିକି ଇଭିଏମ୍ରେ ଭୋଟିଂ ହେଇଥିବ ଭିଭିପାଟ୍ରେ ସେତିକି ଚିରିକୁଟି ରହିଥିବ, ଯଦି ତା ମେଳକ ନଥାଏ କି କିଛି ସମସ୍ୟା ହୁଏ ତାହେଲେ ବିଳମ୍ବିତ ହୋଇପାରେ ଭୋଟ ଗଣତି ପ୍ରକ୍ରିୟା। ନହେଲେ ଯଦି ସବୁକିଛି ସ୍ୱାଭାବିକ ରହେ ତେବେ ଦିନ 1 ସୁଦ୍ଧା ସମସ୍ତ ନିର୍ବାଚନର ଗଣତି ପ୍ରକ୍ରିୟା ଶେଷ ହୋଇଥିବ ଏବଂ ତାର କିଛି ସମୟ ପରେ ପ୍ରାର୍ଥୀମାନଙ୍କର ବିଜେତା ତାଲିକା ମଧ୍ୟ ଘୋଷଣା କରାଯିବ ଏବଂ ତୁରନ୍ତ ସେମାନଙ୍କୁ ବିଜେତାର ସାର୍ଟିଫିକେଟ୍ ମଧ୍ୟ ଜିଲ୍ଲା ରିଟର୍ଣ୍ଣିଂ ଅଫିସର ମଧ୍ୟ ପ୍ରଦାନ କରିବେ। ତ ଏହି ବ୍ୟବସ୍ଥା କରାଯାଇଛି ଏବଂ ନିଶ୍ଚିତ ଭାବେ ଯଦି ଆମେ ଆଶା କରିପାରିବା ସକାଳ 8ଟାରୁ ଯେଉଁ ନିର୍ବାଚନ ଗଣତି ପ୍ରକ୍ରିୟା ଆରମ୍ଭ ହେବ, ଏଥିପାଇଁ ସମସ୍ତ ନିର୍ବାଚନରେ ସମ୍ପୃକ୍ତ ଥିବା ଅଧିକାରୀମାନଙ୍କୁ ସକାଳ 6ଟା ସୁଦ୍ଧା ୱେୟାର ହାଉସରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ସେମାନେ ଆସିବା ପରେ ହିଁ ଗଣତି ପ୍ରକ୍ରିୟାକୁ ତ୍ୱରିତ କରାଯିବ। ଏଥିପାଇଁ ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଏବଂ ରିଟର୍ଣ୍ଣିଂ ଅଫିସର, ପୁରୀ ଏସ୍ପି ସମସ୍ତେ ମଧ୍ୟ ସେଠି ଉପସ୍ଥିତ ରହିବେ ଏବଂ ଏ ନିର୍ବାଚନ ଗଣତିକୁ ମଧ୍ୟ ପରିଚାଳନା କରିବେ। ବିଭୁ।
ଓକେ ଅକ୍ଷୟ, ଅନ୍ୟପଟେ କୋଭିଡ ଗାଇଡଲାଇନ୍ ପାଳନ ତ କରାଯାଉଛି ଏବଂ ତା ସତ୍ତ୍ୱେ କୁହାଯାଇଛି କାଲିର ପ୍ରକ୍ରିୟାରେ ଯେଉଁମାନେ ସାମିଲ ହେବେ ସମସ୍ତେ 2 ଡୋଜ୍ ଟିକା ନେଇଥିବା ମଧ୍ୟ ବାଧ୍ୟତାମୂଳକ। ସେ ଦୃଷ୍ଟିକୋଣରୁ ତାର ପ୍ରସ୍ତୁତି କିଭଳି ରହିଛି?
ବୁଥ୍ ମାନଙ୍କରେ ଆମେ ଯେମିତି ନିର୍ବାଚନ ଦେଖାଉଥିଲେ କି ପ୍ରତି ବୁଥରେ ମଧ୍ୟ ଦେଖିପାରୁଥିବେ, କିଛି ବୁଥରେ ମଧ୍ୟ ଆୱାରନେସ୍ କରିବା ପାଇଁ ମଡେଲ ବୁଥ୍ କରାଯାଇଥିଲା, ଯେଉଁଥିରେ କି ପ୍ରତିଟି ଭୋଟରଙ୍କୁ ମାସ୍କ ଦିଆଯାଉଥିଲା, ହାତରେ ଗ୍ଲୋଭ୍ସ ଦିଆଯାଉଥିଲା, କାରଣ ସେଇ ହାତରେ ସେମାନେ ଇଭିଏମ୍କୁ ବଟନକୁ ପ୍ରେସ୍ କରିବେ, ଏଥିପାଇଁ ଗ୍ଲୋଭ୍ସ ଦିଆଯାଉଥିଲା ଯେଭଳି ଭାବେ ଇନଫେକ୍ସନ୍ ନ ହୁଏ ଏବଂ ସାନିଟାଇଜର ମଧ୍ୟ ଦିଆଯାଉଥିଲା ଏବଂ ପ୍ରତିଟି ଭୋଟରଙ୍କ ଥର୍ମାଲ ସ୍କାନିଂ କରାଯାଇଥିଲା। ତା ସହିତ ଯଦି କୌଣସି ଥର୍ମାଲ ସ୍କାନିଂରେ କାହାର ଯଦି ଟେମ୍ପରେଚର ଅଧିକା ଆସିଲା ତେବେ ସେମାନଙ୍କ ପାଇଁ ଗୋଟେ ଚିରିକୁଟି କରାଯାଇଥିଲା। ସେମାନଙ୍କୁ 5ଟା ପରେ ଯିଏ ପ୍ରିଜାଇଡିଂ ଅଫିସର ସେମାନେ ଚିରିକୁଟିରେ ତାଙ୍କ ନାଁ ଲେଖିବେ, ସେ ଯେଉଁ ବ୍ୟକ୍ତି ଜଣକ 5ଟା ପରେ ଭୋଟର ଜଣକ ଆସିବେ ଏବଂ ପିପି କିଟ୍ ପିନ୍ଧିକି ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଧିକାରୀମାନେ ଉପସ୍ଥିତ ରହିବେ, ସେମାନେ ସେଇଠି ଭୋଟିଂ ପ୍ରକ୍ରିୟା କରିବେ। ତେଣୁ ଯେଭଳି ଭାବରେ ସେଠି କୋଭିଡ କଟକଣାରେ ଭୋଟିଂ କରାଗଲା, ଏଠି ମଧ୍ୟ କାଉଣ୍ଟିଂ ହଲ୍ରେ ମଧ୍ୟ ସେହି ବ୍ୟବସ୍ଥା କରାଯାଇଛି, ମାସ୍କ ବ୍ୟବସ୍ଥା କରାଯାଇଛି। ସେମାନେ ମଧ୍ୟ ଯେଉଁମାନେ ସାମିଲ ହେଇଛନ୍ତି ସେମାନେ ମଧ୍ୟ ଡବଲ ଡୋଜ୍ ଟିକା ନେଇଛନ୍ତି ଏବଂ ସାନିଟାଇଜର ବ୍ୟବସ୍ଥା କରାଯାଇଛି। ପ୍ରତିଟି ଏଣ୍ଟ୍ରି ପଏଣ୍ଟ ମାନଙ୍କରେ ମଧ୍ୟ ସାନିଟାଇଜର ବ୍ୟବସ୍ଥା ରହିଛି ଏବଂ ସେଠି ମଧ୍ୟ ଥର୍ମାଲ ସ୍କାନିଂର ବ୍ୟବସ୍ଥା ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ 16ଟି ସିସିଟିଭି ମଧ୍ୟ ଲାଗିଛି ଏଇ ନିର୍ବାଚନ ଯେଉଁ ଷ୍ଟ୍ରଙ୍ଗ ରୁମ୍ ପରିସରରେ, ସେଥି ମାଧ୍ୟମରେ ମଧ୍ୟ ଏହାର ଅନୁଧ୍ୟାନ।
ବିଲକୁଲ ଲକ୍ଷ୍ୟ, ତାହେଲେ ଆମେ କହିପାରିବା ଆସନ୍ତାକାଲିର ଗଣତି ପାଇଁ ସମସ୍ତ ପ୍ରସ୍ତୁତି ହାତକୁ ନିଆଯାଇଛି ଏବଂ ଏସବୁ ଭିତରେ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ପିପିଲିରେ ବାଜି ମାରିବ କିଏ ଏବଂ ପିପିଲି କାହାର ହେଉଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ଏବଂ ଅପଡେଟ୍ ପାଇଁ। ଏଇଠି ଏକ ବ୍ରେକ୍।